ଦୀର୍ଘ 8 ବର୍ଷ ଧରି ନିଖୋଜ ଥିବା ପୁଅକୁ ଫେରି ପାଇଛନ୍ତି ପରିବାର ଲୋକେ। ସ୍ଥାନୀୟ ବିଧାୟକଙ୍କ ଯୋଗୁଁ ହଜିଲା ପୁଅ ଫେରି ପାରିଛି ଘରକୁ। 2017 ମସିହାରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ମୁକ୍ତାପୁର ପଞ୍ଚାୟତ ଅଧୀନ ଛଚିନାପଦା ଗାଁର ଶିବଶଙ୍କର ମହାନ୍ତଙ୍କ ସାନ ପୁଅ ଦୀନକୃଷ୍ଣ ମହାନ୍ତ ଗାଁ ପାଖ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତାକୁ ନ ପାଇବାରୁ ଦୀନକୃଷ୍ଣ ଘରକୁ ଫେରିବା ଆଶା ପରିବାର ଲୋକମାନେ ଏକ ପ୍ରକାର ଛାଡ଼ି ଦେଇଥିଲେ। ତେବେ ୟାରି ଭିତରେ ଉତ୍ତରପ୍ରଦେଶର ବରେଲିରେ ଥିବା ମନସମର୍ପଣ ନାମକ ପୁନର୍ବାସ ଥଇଥାନ କେନ୍ଦ୍ରରେ ଦୀନକୃଷ୍ଣଙ୍କୁ ରଖାଯାଇଥିବା ନେଇ ଏକ ଭିଡ଼ିଓ ଓ ଫଟୋ ଜାରି କରାଯାଇଥିଲା। ତେଣୁ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ବିଜୁଳି ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଦୀନକୃଷ୍ଣ ବିଷୟରେ ଆଲୋଚନା କରିଥିଲେ। ପରେ ବେତନଟୀ ପୁଲିସ କର୍ମଚାରୀଙ୍କ ସହାୟତାରେ ଦୀନକୃଷ୍ଣଙ୍କୁ ଉତ୍ତରପ୍ରଦେଶର ବରେଲି ଅଞ୍ଚଳରୁ ଉଦ୍ଧାର କରି ନିଜ ପୈତୃକ ଗାଁ ଛଚିନାପଦାକୁ ଅଣାଯାଇଥିଲା। ତେଣୁ ଦୀନକୃଷ୍ଣ ଛଚିନାପଦା ନିଜ ପରିବାର ନିକଟରେ ପହଞ୍ଚିବା ପରେ ତାଙ୍କ ପରିବାର ଲୋକମାନେ ଭାବବିହ୍ୱଳ ହୋଇଯାଇଥିଲେ। 8 ବର୍ଷ ଧରି ନିଖୋଜ ଥିବା ପୁଅକୁ ଫେରି ପାଇଥିବାରୁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ଏଥିସହିତ ବିଧାୟକ ସନାତନ ବିଜୁଳି, ମଣ୍ଡଳ ସଭାପତି ଜୀବନ ପରିଡ଼ା, ଅଜିତ ମହାନ୍ତି ଓ ଅନ୍ୟମାନେ ଛଚିନାପଦା ଗାଁରେ ପହଞ୍ଚି ଦୀନକୃଷ୍ଣଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହ ତାଙ୍କର ଉତ୍ତମ ମାନସିକ ଚିକିତ୍ସା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବିଧାୟକଙ୍କର ଏହିପରି ପଦକ୍ଷେପ ପାଇଁ ସ୍ଥାନୀୟ ଲୋକମାନେ କୃତଜ୍ଞତା ଜଣାଇଛନ୍ତି।
ଫଟୋ ଗୋଟେ ଯେଉଁ ରାତିରେ ଦେଖିଥିଲ।
ଗୋଟେ ଦୁଃଖର କାନ୍ଦ ଥାଏ, ଗୋଟେ ଖୁସିର କାନ୍ଦ ଥାଏ। କିଛି ନାହିଁ, ଆଉ ଖୁସି ହୁଅ ଯେ ଭଗବାନ ତମ 10 ବର୍ଷର ଯେଉଁ ଭାଇକି ତମେ ହରେଇଥିଲ, ପୁଅକୁ ହରେଇଥିଲ ତମେ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।